ବଳକା ଥିଲେ ଦିଅନ୍ତୁ, ଆବଶ୍ୟକ ହେଲେ ନିଅନ୍ତୁ। ଏ କଥା ଶୁଣିଲେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ, ଆମେ କାହିଁକି ଏ କଥା କହୁଛୁ? ତେବେ ଆମେ କହି ରଖୁଛୁ, ଏ ହେଉଛି ଗୋଟିଏ ମିଶନ। କାହିଁକି ନା ଯେତେବେଳେ ଗୋଟିଏ ଗରିବ ଲୋକର ମୌଳିକ ଆବଶ୍ୟକତା କଥା ମନେ ପଡ଼େ, ସେତେବେଳେ ବସ୍ତ୍ର କଥା ମଧ୍ୟ ମନେ ପଡ଼େ। ଆଉ ସେଇ ବସ୍ତ୍ରର ଅଭାବୀ ଦୂର କରିବା ପାଇଁ ଏମିତି ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଭୁବନେଶ୍ୱର ବାଲିଯାତ୍ରାରେ ତାଙ୍କର ଷ୍ଟଲ୍ଟି ଲାଗିଛି। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍। ଆମେ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ମୋ ନାଁ ରୁବିନା ପରିଡ଼ା।
ଏମିତି ଗୋଟେ ସ୍ଲୋଗାନ, ବଳକା ଥିଲେ ଦିଅନ୍ତୁ, ଆବଶ୍ୟକ ହେଲେ ନିଅନ୍ତୁ, କ'ଣ ଆ ମାନେ ମୁଁ କିଛି ବୁଝିପାରୁନି।
ଦେଖନ୍ତୁ, ଆମ ସମାଜରେ ବହୁତ ଗରିବ ଲୋକ ରହୁଛନ୍ତି। ଆଉ ଆମେ ଆଜିକାଲି ଯେଉଁ ଭୁବନେଶ୍ୱରରେ କେତେ ଜଣ ରହୁଛନ୍ତି ନ୍ୟୁ ଜେନେରେସନ୍, ସେମାନେ ଗୋଟେ ଗୋଟେ ଡ୍ରେସ୍କୁ ଥରେ, ଦୁଇଥର, ପାଞ୍ଚ ଥର ପିନ୍ଧିକି ବି ଫୋପାଡ଼ି ଦେଉଛନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ କିଛି ଲୋକ ଅଛନ୍ତି ଯେଉଁମାନେ ଟୋଟାଲି ପାଉନାହାନ୍ତି, ଛିଣ୍ଡା ଫଟା ପିନ୍ଧିକି ରହୁଛନ୍ତି। ତେଣୁକରି ସେଇ ଜିନିଷଟାକୁ ଦୃଷ୍ଟିରେ ରଖିକି ଆମକୁ ଯିଏ ଏଠି ଚାହିଁବ ବି ଦାନ କରିପାରିବ। ଆମେ ତାକୁ ରଖିକି ସେଇ ଲୋକମାନଙ୍କୁ ଦେବୁ। ଯାହାର ଆବଶ୍ୟକ ଅଛି ସିଏ ଏଠୁ ଆସିକି ନେଇପାରିବ। ଅର୍ଥାତ୍ ଯାହାର ବଳୁଛି ସିଏ ଆଣି ଦିଅନ୍ତୁ, ଆଉ ଯାହାର ଆବଶ୍ୟକ ହେଉଛି ସିଏ ଆସି ଏଠୁ ନେଇଯାଆନ୍ତୁ।
ଏମିତି ଚିନ୍ତାଧାରାଟି ହଠାତ୍ ମନକୁ କାହିଁକି ଆସିଲା, ଆମେ ଗରିବଙ୍କୁ ସହାୟ କରିବୁ ଆଉ ଯେଉଁ ବଳକା ଜିନିଷ ଯାହାର ବଳୁଛି ଆମେ ତାକୁ ଆଣିକି ଲୋକଙ୍କ ଉପକାରରେ ଲଗେଇବୁ, ଏମିତି ଚିନ୍ତାଧାରା କାହିଁକି ଆସିଲା?
ଦେଖନ୍ତୁ, ଯେତେବେଳେ କୋରୋନା ହେଇଥିଲା ସେତେବେଳେ ଆମେ ପ୍ରାୟ 10,000 ପରେ ଲୋକଙ୍କୁ କୋରୋନା ଇଞ୍ଜେକ୍ସନ୍ ଦେଇଥିଲୁ ଆମର ନିୟର ଗାଡ଼କଣ ହସ୍ପିଟାଲରେ। ସେଠି ଗୋଟେ ଝିଅ ଆସିଥିଲା, 16-17 ବର୍ଷର ଝିଅଟେ, ଯେଉଁଟା ଫଟା ପୁରା ପିନ୍ଧିଥିଲା। ନା ନା ମା, ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଏଭଳି ଡ୍ରେସ୍ ପିନ୍ଧିକି ଆସିଛି। ମୋ ମନରେ ସେଇ ଦିନଠାରୁ ଆସିଥିଲା ଯେ କିଛି ଲୋକଙ୍କୁ ଆମେ ଯଦି ଯେଉଁ ଆମେ ଫୋପାଡ଼ି ଦେଉଛୁ କିନ୍ତୁ କିଛି ପାଉନାହାନ୍ତି ପିନ୍ଧିବା ପାଇଁ, ସେଇ ଦିନରୁ ମୋ ମନକୁ ଆସିଲା, ଯେଉଁଟାକି ମୁଁ ଚିନ୍ତା କଲି ଆମେ କିଛି ବସ୍ତ୍ର, ଦେଖନ୍ତୁ ନୂଆ ବସ୍ତ୍ର ବି ଅଛି ଏଠି, ଦେଖନ୍ତୁ ଏଗୁଡ଼ା ସବୁ ନୂଆ କିଣା ହେଇଛି। ଆଉ ଯେଉଁଗୁଡ଼ାକ ନ କିଣି ପାରୁଛୁ, ଆପଣ ଥରେ, ଦୁଇଥର, ପାଞ୍ଚ ଥର ପିନ୍ଧିକି ଯଦି ଆମକୁ ଦେବେ ବି ଆମେ ତାକୁ ରଖିବୁ। ଏହାର ଅର୍ଥ ନୁହେଁ ଯେ ଆପଣ ଚିରା ଫଟା ମାନେ ଯେଉଁଗୁଡ଼ାକ ଟୋଟାଲି ପିନ୍ଧିପାରିବେ ତାକୁ ଦେଲେ ନୁହେଁ ଆଜ୍ଞା, ଆମେ ଯେମିତି ସେମାନେ ସେମିତି। ତେଣୁକରି ସେ ଡ୍ରେସ୍ ଗୁଡ଼ାକ ଆମେ କଲେକ୍ଟ କରିବୁ ଆଉ ସେ ଡ୍ରେସ୍ ରଖିବୁ ସତ, କିନ୍ତୁ ଆମେ ବି ସେ ଡ୍ରେସ୍କୁ ନେଇକି ସଫା କରୁଛୁ। ଆଉ କାଳେ କାହାର କୌଣସି ଚର୍ମ ରୋଗ ଥାଇପାରେ, ଆମେ ଦାନ କରିବା ସହିତ ମାନେ ଲୋକଙ୍କର ଦୁଃଖ ଦେଖିବା ସହିତ ସୁଖ ବି ଦେଖିବାକୁ ଚାହିଁବୁ ନା, ଦୁଃଖ ହେଇଯାଇପାରେ ସୁଖଟା। ସେଥିପାଇଁକି ଆମେ ସେ ଡ୍ରେସ୍କୁ ନେଇ ଡେଟଲରେ ବି ଧୋଉଛୁ। ଆଉ ଡେଟଲରେ ଧୋଇ ଭଲ ଭାବରେ ଖରା ଦେଇ ଭାଙ୍ଗି ଭୁଙ୍ଗି, ଦେଖନ୍ତୁ ଏ କେତେଟା ଡ୍ରେସ୍ ଅଛି ଯେଉଁଗୁଡ଼ାକ ଏଗୁଡ଼ାକ ପୁରା ଆଇରନ୍ ଫାଇରନ୍ ହେଇକି ବି ଅଛି। ଆମେ ଏଗୁଡ଼ାକ ବି ପୁରା ପ୍ରପର୍ କେୟାର ନେଇକି ଏଠି ଆଣିକି ଦେଉଛୁ।
କେତେ ବର୍ଷ ହେଲାଣି ଏ ମିଶନଟି ଆପଣ ଆରମ୍ଭ କରିଛନ୍ତି?
ଜଷ୍ଟ କରୋନା ପରେ ପରେ ଆଜ୍ଞା ଏଇଟା ଆରମ୍ଭ ହେଇଛି। 2017ରେ ବାଲିଯାତ୍ରା ପଡ଼ିଥିଲା, ମୁଁ ସେଇ 2017 ଠାରୁ ଆରମ୍ଭ କରିଥିଲୁ। ଯେହେତୁ 2 ବର୍ଷ ବାଲିଯାତ୍ରା ବନ୍ଦ ଥିଲା, ତା ପରଠାରୁ ଆମେ ଅନ୍ୟ ଜାଗାରେ ବି ଦଉ।
ଆଚ୍ଛା, ନିଜେ କେବେ ବି ଡ୍ରେସ୍ କିଣିକି ଏଠି ରଖୁଥିବେ, କାରଣ ସବୁ ତ ସମ୍ଭବ ହଉନି, କେତେବେଳେ କିଏ ଦଉଥିବେ ନ ଦଉଥିବେ, ନିଜ ହାତରୁ ବି କିଛି କିଣନ୍ତି?
ହେଇ ଦେଖେଇଲେ ନା, ହେଇଠି ଅଛି, ଯେମିତିକି ଡ୍ରେସ୍ ଅଛି ଯେଉଁଟାକ ନୂଆ, ଦେଖନ୍ତୁ ଏଗୁଡ଼ାକ ସବୁ। ତେଣୁକରି ଏଗୁଡ଼ା ସବୁ ନିଜେ ହାତରୁ ତ କିଣିବୁ ନା।
ଏ ମିଶନଟି କ'ଣ ପ୍ରତ୍ୟେକ ଦିନ ନା ଏଇଭଳି କିଛି ଇଭେଣ୍ଟ ଆସିଲେ ଆପଣ ଆରେଞ୍ଜମେଣ୍ଟ?
ନାଇଁ, ଆମର ଏଗୁଡ଼ାକ ସବୁବେଳେ ନିଜ ଆମ ଭିତରେ ଅଛି। ଯେତେବେଳେ ଆପଣ ଆସିବେ ଆମ ଘରୁ ବି ଆପଣ ନେଇଯାଇପାରିବେ, କିମ୍ବା ଆମର ଯେଉଁ ଅଲଗା ଅଲଗା ବସ୍ତିମାନଙ୍କର ଅଛି, ଯେଉଁଠି ମାନେ ଯେଉଁମାନେ ଅଭାବୀ ଶ୍ରେଣୀର ଲୋକ ରହୁଛନ୍ତି, ଆମେ ସେଠିକି ଯାଇକି ବି ଆମେ ଦେଇଦେଉ।
ଆଚ୍ଛା, ଖୁସି ଲାଗେ ଅଭାବୀ ଲୋକଙ୍କୁ ଦୁଃଖ ଦୂର କରିବା, କାରଣ ଅନେକ ଡ୍ରେସ୍ ବୋଧହୁଏ ଯେଉଁ ପୋଷାକ ରହିଛି ତାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଆପଣ ତାକୁ କଲେକ୍ଟ କରିକି ନେଉଛନ୍ତି, ଲୋକଙ୍କ ଦୁଃଖ ଦୂର କରୁଛନ୍ତି। ଏଥିପାଇଁ ଆପଣଙ୍କୁ ଖୁସି ଲାଗେ ଲୋକମାନେ ଯେତେବେଳେ କୁହନ୍ତି ମ୍ୟାଡ଼ାମ୍ ଭଲ କାମ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଗୋଟେ ଲୋକର ମୁହଁରେ ଟିକେ ହସ ଦେଖିଲେ ଗୋଟେ ସେଇଟା ଆତ୍ମସନ୍ତୋଷ ଆସେ ଯେ ମାନେ ଗୋଟେ ଲୋକ ମୋ ପାଇଁ କିଛି ଖୁସି ହେଇପାଇଲା, ସେଥିପାଇଁ ବହୁତ ମନକୁ ମନ ବହୁତ ଭଲ ଲାଗେ।
ଆଚ୍ଛା, ସବୁ ଯଦି କହିବା ପ୍ରଥମ ମାନେ ପିଲାମାନଙ୍କର ବୟସ ଅନୁସାରେ ଆରମ୍ଭ କରି ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ଏଠି ଅଛି?
ହଁ, ନିହାତି ଭାବରେ। ଦେଖନ୍ତୁ ଆମର ଶାଢ଼ୀ ଅଛି, ଆମର ସେଠି ଜିନ୍ସ ପ୍ୟାଣ୍ଟ ଅଛି ପୁଅ ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ଡ୍ରେସ୍ ଅଛି, ଆଉ ଯେଉଁମାନେ ଟିକେ 16-17 ବର୍ଷ ସେମାନଙ୍କ ପାଇଁ ବି ଡ୍ରେସ୍ ଅଛି, ସମସ୍ତଙ୍କ ପାଇଁ ଅଛି।
ଆଚ୍ଛା, ତ ଏଇ ଯେଉଁ ଡ୍ରେସ୍ ସବୁ କ'ଣ ସବୁଦିନ ପ୍ରତ୍ୟେକ ଦିନ ଲୋକମାନେ ନିଅନ୍ତି ନା କିଛି ରହିଯାଏ?
ନାଇଁ ଆଜ୍ଞା, ସବୁଦିନ ସବୁ ଯାଏନି। ଆମେ ଏଠିକି ବି ଲୋକ ବି ଆଣିକି ଦେଉଛନ୍ତି। ମୋତେ ବାଲିଯାତ୍ରାର ଯେଉଁ କମିଟି ମେମ୍ବର୍ସ ଅଛନ୍ତି ସେମାନେ ବି ବହୁତ ସପୋର୍ଟ କରିଛନ୍ତି, ସେମାନେ ବି କିଛି କିଛି ଆଣି ଦେଇଛନ୍ତି। ବାବା ଯେଉଁମାନେ ଦେଖିଛନ୍ତି ସେମାନେ ବି ଇନ୍ସପାୟାର ହେଇକି ମୋତେ ବି ଏଠି କିଛି ଦେଇଛନ୍ତି। ତେଣୁକରି ସବୁଦିନ ସବୁ ପୁରା ଟୋଟାଲି କ୍ଲିଅର୍ ହୁଏନି, କିଛି ରହିଯାଏ, ପୁଣି ନେକ୍ସଟ ଦିନ ସେ ଯାଏ, ତା ସହିତ ଆମେ ଆଉ ବି କିଛି ମିଶାଇ ଦେଉ।
ଆପଣ କେମିତି କ'ଣ କାମ କରନ୍ତି, କେତେ ଜଣ ଆପଣଙ୍କୁ ସହାୟକ କରନ୍ତି ଆଉ ଫ୍ୟାମିଲି ସପୋର୍ଟ ମଧ୍ୟ କେତେ ରହିଛି?
ଦେଖନ୍ତୁ, ଫ୍ୟାମିଲି ସପୋର୍ଟ କହିଲେ ତ ମୋ ହଜବେଣ୍ଡ ମୋର ଏଇଠି ଯେହେତୁ ବାଲିଯାତ୍ରା କମିଟିରେ ଅଛନ୍ତି, ସେ ତ ପୁରା 100% ସପୋର୍ଟ କରନ୍ତି। ଆଉ ମୋ ପୁଅର ମୋର ଏଠି ଆସି କାମ କରୁଛୁ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ଏଇ ବାଲିଯାତ୍ରା ପଡ଼ିଆରେ ଆପଣ ଦେଖୁଥିବେ ଅଭାବୀ ଶ୍ରେଣୀର ଦୁଃଖ ଦୂର କରିବା ପାଇଁ ଏଇ ଯେଉଁ ଗୋଟେ ପ୍ରୟାସ, ସ୍ୱତନ୍ତ୍ର ପ୍ରୟାସ, ତା ନିଶ୍ଚିତ ଭାବରେ ଲୋକଙ୍କୁ କେଉଁଠି ନା କେଉଁଠି ଲୋକଙ୍କୁ ଭଲ କାମରେ ମନ ନିଶ୍ଚିତ ଭାବରେ ଭଲ ହେବ ଏବଂ ଲୋକମାନେ କେଉଁଠି ନା କେଉଁଠି ପରିବର୍ତ୍ତନ ହେବେ। କାରଣ ଯଦି ଅଭାବୀ ଦୂର କରିବା, ଅଭାବୀ ଦୂର ହୋଇପାରୁଛି, ତେବେ ନିଶ୍ଚିତ ଭାବେ ସମାଜ ପାଇଁ ଏହା ଗୋଟେ ଭଲ ବାର୍ତ୍ତା ମଧ୍ୟ ଯାଉଛି। କାରଣ ଗରିବ ଶ୍ରେଣୀର ଲୋକ ଯେଉଁଟା ମୌଳିକ ଆବଶ୍ୟକତା ବସ୍ତ୍ର, ତାକୁ ଯେତେବେଳେ ପୂରଣ କରୁଛନ୍ତି ଏହି ଦମ୍ପତି ହୁଅନ୍ତୁ, ତାଙ୍କ ପରିବାର, ନିଶ୍ଚିତ ଭାବରେ ବାଲିଯାତ୍ରା ପଡ଼ିଆରେ କେଉଁଠି ନା କେଉଁଠି ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।